ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ଷ୍ଟକ୍ ମାର୍କେଟରେ ଦେଖାଯାଉଛି ନାଲି ନାଲି ନାଲି, ସବୁଆଡ଼େ ଖାଲି ଗୋଟେ ହିଁ ଚର୍ଚ୍ଚା ଯେ ଆକ୍ଚୁଆଲି କ'ଣ ପାଇଁ ଏମିତି ହେଲା ଆଉ ଏବେ ଆମେ କ'ଣ କରିବା। ମୋଷ୍ଟ ଅଫ୍ ଅସ୍ ମୁଁ ଜାଣିଛି ସମସ୍ତେ ପ୍ରାୟତଃ ଜାଣିଥିବେ ଯେ ଆକ୍ଚୁଆଲି ମାର୍କେଟ ଆଜି ତଳକୁ ଗଲା କ'ଣ ପାଇଁ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେବା। ବଟ୍ ମେନ୍ କଥା ହେଉଛି ଏବେ ଆମେ କ'ଣ କରିବା ଏ ମାର୍କେଟରେ। ଆଜି ଏଇ ଭିଡ଼ିଓରେ ଆମେ ସେଇଟା ଡିସ୍କସନ୍ କରିବାକୁ ଯାଉଛେ ଯେ ଆକ୍ଚୁଆଲି ଆପଣମାନେ କ'ଣ କରିବେ ଏବେ, କାରଣ ସବୁକିଛି ଅଲରେଡ଼ି ହେଇଯାଇଛି ଆଉ ଏବେ ବି ଚାଲିଛି ବି, ସବୁ ମାନେ ଅନ୍ the ୱେରେ ଅଛି। ତ ଏବେ ତାହେଲେ ଆମେ କ'ଣ କରିବା? ତ ତା ପୂର୍ବରୁ ଖାଲି ଆମେ ଦେଖିଦେବା ଯେ ଆକ୍ଚୁଆଲି ଆଜି ଆମ ମାର୍କେଟରେ କେମିତି କ'ଣ ଭୟାବହ ହେଇଛି। ଆପଣ ଦେଖିପାରୁଥିବେ ଯେ ଆଜି ଆମ ନିଫ୍ଟି 50ର ଇଣ୍ଡାଇସେସ୍ ଆପ୍ରୋକ୍ସିମେଟଲି 5% ଆଜ୍ଞା ତଳକୁ ଯାଇଛି। ମୋର ଆଜ୍ଞା ମନେ ପଡ଼ିଗଲା କୋଭିଡ଼ ବେଳର କଥା। କୋଭିଡ଼ ବେଳର କଥା ମାନେ କ'ଣ? ମାର୍ଚ୍ଚ ମାସରେ ଯେମିତି ଆମର ନିଫ୍ଟି 50 କି କେଉଁ ବି ଷ୍ଟକ୍, କେଉଁ ବି ଇଣ୍ଡାଇସେସ୍ 5% ଲୋଅର୍ ସର୍କିଟ୍ ଲାଗୁଥିଲା, ଆଜି ଆମର ଇଣ୍ଡାଇସେସ୍ ଆପଣ ଦେଖିପାରୁଥିବେ ଗୋଟେ 5% ଗୋଟେ ତଳକୁ ଆସିଛି ଆଜ୍ଞା। ମାନେ ବହୁତ ହି ଦିନ ପରେ ଆପଣ ଦେଖିପାରୁଥିବେ ଏଇଠି ସେଇ ସେମ୍ ସିଚୁଏସନ୍ ହେଇଥିଲା ଆମର ଏଇ କୋଭିଡ଼ ଟାଇମ୍ରେ ଆଜ୍ଞା। ଆପଣଙ୍କୁ ମୁଁ ବାର ବାର ବୁଝେଇ ବି ଥିଲି ଯେ କୋଭିଡ଼ ବେଳେ ଯେମିତି ଆଜ୍ଞା ମାର୍କେଟ ଆମର -5% ପର୍ଯ୍ୟନ୍ତ ଅଛି, ସେମିତି ଆଜ୍ଞା ବିଲକୁଲ ବି ନଥିଲା। ମାର୍କେଟ ଖୋଲୁଥିଲା, -5% ଗୋଟେ ଲୋୟର ସର୍କିଟ୍ ଲାଗୁଥିଲା ଆଉ ମାର୍କେଟ ବନ୍ଦ ହେଇଯାଉଥିଲା। ନାହିଁ ମାର୍କେଟ ଆପଣ କିଛି କିଣିପାରିବେ, ନାହିଁ ଆପଣ ମାର୍କେଟରେ କିଛି ବିକିପାରିବେ। ତ ଏମିତି ସିଚୁଏସନ୍ ଥିଲା। ତ ଯେଉଁମାନେ କୋଭିଡ଼ର ସିଚୁଏସନ୍କୁ ଦେଖିଛନ୍ତି ସେମାନଙ୍କ ପାଇଁ ଏସବୁ ଆଜ୍ଞା କିଛି ଲାଗିବନି। ବଟ୍ ଯେଉଁମାନେ ଖାଲି ବୁଲ୍ର ହିଁ ଦେଖିଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ଭୟଙ୍କର ଗୋଟେ ରାଲି ଦେଖିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଲେସନ୍ସ ହେବାକୁ ଯାଉଛି ଆଜ୍ଞା। ଟିକେ ବିଲିଭ୍ କରନ୍ତୁ, ଆପଣ ଆଉ 5 ବର୍ଷ ପରେ ଆପଣମାନେ ନିଜେ ଯାଇକି ଆପଣ ସାଙ୍ଗମାନଙ୍କୁ କି ଯେଉଁମାନେ ବି ଇନଭେଷ୍ଟିଂ କରିବା ଷ୍ଟାର୍ଟ କରିନଥିବେ ସେମାନଙ୍କୁ ଆପଣ କହିପାରିବେ, ତ ଜାଣିଛୁ ମୁଁ 5 ବର୍ଷ ତଳେ କୋଭିଡ଼ର କ୍ରାଇସିସ୍ ଦେଖିଥିଲି, ରଷିଆ ଆଉ ୟୁକ୍ରେନ୍ର ୱାର୍ ଦେଖିଥିଲି, ଏଇସବୁ ଜିନିଷ ଅଲରେଡ଼ି ମୁଁ ଦେଖିକି ଆସିଛି ମାର୍କେଟରେ। ତୁ କ'ଣ ଦେଖିଛୁ? ଦେଖ, 1% 2% ତଳକୁ ଆସିଲେ ତୁ ଡରିଯାଉଛୁ କ'ଣ ପାଇଁ? ମୁଁ ଦେଖିଛି 10 10 15%ର କ୍ରାସ୍, ମୁଁ ଦେଖିଛି 20%ର କ୍ରାସ୍। ତ ଆପଣ ଗୋଟେ ପ୍ରାଉଡ଼ଲି କହିପାରିବେ। ବଟ୍ ସେଇ ଯେଉଁ 5 ବର୍ଷ ପରେ ଆପଣଙ୍କୁ କହିବା ପର୍ଯ୍ୟନ୍ତ ଆପଣମାନେ ମାର୍କେଟରେ ତିଷ୍ଠିକି ରହିପାରିବାର ଅଛି ଆଜ୍ଞା। କାହିଁକିନା ଏଇ ମାର୍କେଟରେ ବହୁତ ହି କମ୍ ଲୋକ ରୁହନ୍ତି ଆଉ ଯେଉଁମାନଙ୍କ ପାଖରେ, ମୁଁ ବାର ବାର ଆପଣଙ୍କୁ କହୁଛି, ଯେଉଁମାନଙ୍କ ପାଖରେ ପେସେନ୍ସ ଅଛି ସେମାନେ ହିଁ ମାର୍କେଟରେ ହିରୋ ବନିପାରନ୍ତି। ବାକି ପେସେନ୍ସ ନଥିବା ଲୋକ ଏ ମାର୍କେଟରୁ ଆଉଟ୍ ହେଇଯାଆନ୍ତି ଆଜ୍ଞା। ଏଇଟା ନିଜର ଏକ୍ସପିରିଏନ୍ସ। ତ ଏଇଠି ଆପଣ ଦେଖିପାରୁଥିବେ ଆଜି ନିଫ୍ଟି 50 କେତେ ପରସେଣ୍ଟ ଡାଉନ୍ ହେଇଛି, -815%। ଯଦି ଆପଣ ଦେଖିବେ ସେନ୍ସେକ୍ସ, ତାହେଲେ ଆପ୍ରୋକ୍ସିମେଟଲି ଗୋଟେ 2700 ପଏଣ୍ଟ ଆମ ସେନ୍ସେକ୍ସ ଆଜ୍ଞା ଡ୍ରପ୍ ହେଇଯାଇଛି। ତ ସେଇ ସେମ୍ କଣ୍ଡିସନ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଭୟାବହ କଣ୍ଡିସନ୍ ଆମର ଅଛି କେଉଁଠି, ଆପଣ ଦେଖିପାରୁଥିବେ ରଷିଆର ଇଣ୍ଡାଇସେସ୍ରେ। ଆପଣ ଏଠି ବିଲିଭ୍ କରିପାରିବେନି, ରଷିଆର ଇଣ୍ଡାଇସେସ୍ -31% ଏବେ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ ମୋଟା ରିକଭରି ଏଠି ଆପଣଙ୍କୁ ଦେଖାଯାଉଛି। ବଟ୍ ଯଦି ଆପଣଙ୍କୁ ଦେଖେଇବି କେତେ କ'ଣ ପରସେଣ୍ଟ ଡାଉନ୍ ହେଇଥିଲା, ତାହେଲେ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 42% ଗୋଟେ ଇଣ୍ଡାଇସେସ୍ ଡାଉନ୍ ହେଇଛି ଆଜ୍ଞା। ମାନେ ଗୋଟେ ଷ୍ଟକ୍ କଥା ମୁଁ କହୁନି, ଗୋଟେ ଇଣ୍ଡାଇସେସ୍ କଥା କହୁଛି ମୁଁ। ରଷିଆର ଇଣ୍ଡାଇସେସ୍ ହେଉଛି RTSI index, ଯେଉଁଟାକି 42% ଡାଉନ୍ ହେଇଛି। ତ ଏବେ ତାହେଲେ ଆପଣଙ୍କୁ ଗୋଟେ ହିଣ୍ଟ ମିଳିଯାଇଥିବ କ'ଣ ପାଇଁ, ତାହେଲେ ସମସ୍ତଙ୍କୁ ଜଣାଅଛି। ଯଦି ଆପଣଙ୍କୁ ଖାଲି ମୁଁ ଦେଖେଇଦେବି, ତ ରଷିଆ ଆଉ ୟୁକ୍ରେନ୍ ଭିତରେ ଆଜ୍ଞା ଆମର ଅଲରେଡ଼ି ୱାର୍ ଷ୍ଟାର୍ଟ ହେଇଯାଇଛି। ପୁତିନ ଆମର ଯିଏ ଅଛନ୍ତି ଆମର ପ୍ରେସିଡେଣ୍ଟ ସାର୍, ସିଏ ଆମର ଅଲରେଡ଼ି ଡିକ୍ଲେୟାର କରିଦେଇଛନ୍ତି ତାଙ୍କର ରଷିଆର ଲୋକାଲ୍ ଚ୍ୟାନେଲରେ ଯେ ଅଲରେଡ଼ି ଆମର ୱିପନ୍ସ ଗୁଡ଼ାକ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଯଦି ଆପଣ ଖାଲି ଗୋଟେ ଛୋଟିଆ ମୁଁ ଯଦି ଗୋଟେ କ୍ଲିପ୍ଟେ ଦେଖେଇବି, ତ ମୁଁ ଆଶା କରୁଛି ଆପଣଙ୍କ ସେ ଯେଉଁ କ୍ଲିପ୍ଟା ଆପଣ ଦେଖିଲେ ଆପଣଙ୍କୁ କିଛିଟା ଗୋଟେ ବୁଝା ପଡ଼ିଥିବ ଯେ ଆକ୍ଚୁଆଲି କେମିତି କ'ଣ ଭୟାବହ ସିଚୁଏସନ୍ ଚାଲିଛି ଆମର ୟୁକ୍ରେନ୍ରେ ଆଜ୍ଞା। ତ ଆମେ ସେଇ ପଲିଟିକାଲ୍ ଇସ୍ୟୁସ୍ ଉପରେ ବିଲକୁଲ ଯିବାନି। ଆମର ଏବେ ମାନେ ମୋତେ ପୁରା ମାନେ କହିବାକୁ ଖରାପ ଲାଗୁଛି, ଆମ ମାର୍କେଟ ଆଜ୍ଞା ଏବେ ଅଧିକା ନ୍ୟୁଜ୍ ଚ୍ୟାନେଲ୍ ହେଇଗଲା ରାଦର ଦେନ୍ ଆମ ଷ୍ଟକ୍ ମାର୍କେଟର ନ୍ୟୁଜ୍ ଉପରେ। ଷ୍ଟକ୍ ମାର୍କେଟରେ ଆମେ ଡିସ୍କସନ୍ କରିବା କେଉଁ କମ୍ପାନୀ ବିଷୟରେ କ'ଣ, ଏବେ ଖାଲି ନ୍ୟୁଜ୍ ଉପରେ ହିଁ ଆମ ମାର୍କେଟ ଡ୍ରିଭେନ୍ ହେଉଛି। ଲୋକ ଖାଲି ସର୍ଟିଂ କରିବାରେ ବ୍ୟସ୍ତ, ଖାଲି ପଇସା ଗୁଡ଼ା ଟ୍ରେଡର ମାନେ କମେଇବାରେ ବ୍ୟସ୍ତ, କାହାର ଷ୍ଟପ୍ ଲସ୍ ହିଟ୍ ହେଉଛି, କାହାର ଇନଭେଷ୍ଟରମାନଙ୍କର ଲସ୍ ହେଉଛି, ସମସ୍ତଙ୍କର ସିଚୁଏସନ୍ ଚାଲିଛି ଆଜ୍ଞା। ଯଦି ଖାଲି ଆପଣମାନଙ୍କୁ ମୁଁ ଦେଖେଇବି ଯେ ମାର୍କେଟ ମୋଡ୍ ଇଣ୍ଡିକେଟର ଆମକୁ କ'ଣ ଦେଖାଉଛି, ତ ଏଇଠି ଆପଣ ଦେଖିପାରୁଥିବେ ଆମ ମାର୍କେଟ ଆଜ୍ଞା ଏବେ ଆସିଯାଇଛି ଏକ୍ସଟ୍ରିମ୍ ଫିୟର ଜୋନ୍କୁ, ଯେଉଁଟାକି ଆପ୍ରୋକ୍ସିମେଟଲି 17.12 ଆଜ୍ଞା। ଦିନ ଥିଲା ଫିୟର ଜୋନ୍ରେ ଥିଲା, ଏବେ ଫିୟରରୁ ଏକ୍ସଟ୍ରିମ୍ ଫିୟରକୁ ଆସିଗଲା। ଆମର କୋଭିଡ଼ ପରେ ଥିଲା ଏକ୍ସଟ୍ରିମ୍ ଗ୍ରିଡ଼୍ରେ। ତ ଏଇସବୁ ସିଚୁଏସନ୍ ଆଜ୍ଞା ମାର୍କେଟରେ ଚାଲିବ। କେତେବେଳେ ମାର୍କେଟ ଏକ୍ସଟ୍ରିମ୍ ଫିୟର ଥିବ ତ କେତେବେଳେ ଫିୟରରେ, କେତେବେଳେ ଗ୍ରିଡ଼୍ରେ, କେତେବେଳେ ଏକ୍ସଟ୍ରିମ୍ ଗ୍ରିଡ଼୍ରେ। ତ ଏଇସବୁ ସିଚୁଏସନ୍ କେବେ ଏଇଠିକୁ ଏଇଠିକି ଯିବ ତ କେବେ ଏକ୍ସଟ୍ରିମ୍ ଗ୍ରିଡ଼୍ରୁ ଏକ୍ସଟ୍ରିମ୍ ଫିୟରକୁ ଆସିବ। ତ ଆପଣମାନେ ତାହେଲେ କ'ଣ କରିବେ ଏବେ ନା, ଆପଣମାନେ ଯେତେବେଳେ ଦେଖିବେ ଯେ ମାର୍କେଟ ଏବେ ଆଜ୍ଞା ଅଛି ଏକ୍ସଟ୍ରିମ୍ ଫିୟର ଜୋନ୍ରେ, ତାମାନେ ଆପଣ ତାହେଲେ କ'ଣ କରିବେ? ଆପଣମାନଙ୍କୁ ହେବାକୁ ପଡ଼ିବ ଏକ୍ସଟ୍ରିମ୍ ଗ୍ରିଡ୍ ଆଜ୍ଞା। ମୁଁ ଆପଣଙ୍କୁ ବାର ବାର କହିଛି ଆଉ ଏବେ ବି କହୁଛି, ଯେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଯେଉଁ ଜିନିଷଟାକୁ ବୁଝିପାରୁନାହାନ୍ତି ମାର୍କେଟରେ, ଯେତେ ପର୍ଯ୍ୟନ୍ତ ଆପଣମାନେ ପେନ୍ରେ ଗୋଟେ ଷ୍ଟକ୍ଟାକୁ କିଣିବେ ଆଜ୍ଞା, ଟ୍ରଷ୍ଟ ମି, ଆପଣମାନଙ୍କୁ ମୋତେ ବିଲିଭ୍ କରନ୍ତୁ, ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଆପଣମାନଙ୍କୁ ଗେନ୍ଟା ବିଲକୁଲ ବି ମିଳିବାକୁ ଯାଉନି ଆଜ୍ଞା। ଏ ଯେଉଁ ପେନ୍କୁ ଆପଣ ଯେବେ ପର୍ଯ୍ୟନ୍ତ ଧରିବେନି ହାତରେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଗେନ୍ ମିଳିବନି। ଏଇଟା ହେଉଛି ମୋ ନିଜର ଏକ୍ସପିରିଏନ୍ସ। ଯଦି ଖାଲି ଏକ୍ଜାମ୍ପଲ୍ ଯଦି ଆପଣଙ୍କୁ ଦେଖେଇବି, ତ ଏଇଠି ଆପଣ ଦେଖିପାରୁଥିବେ ଯେ କୋଭିଡ଼ ବେଳେ ଆଜ୍ଞା ମାର୍କେଟ 40% ଡାଉନ୍ ହେଇଥିଲା। ସେତେବେଳେ ବହୁତ ଜଣ କହୁଥିଲେ ମାର୍କେଟ 8000 ଯେଉଁ ରିକଭର କଲା, 8000 ବିଲକୁଲ ବି ରିକଭର କରିବନି, ମାର୍କେଟ ଯାଇକି ଟଚ୍ କରିବ କେତେ ହଜାର? 5000 ଆଜ୍ଞା ଟଚ୍ କରିବ। ଯେଉଁମାନେ ଭାବିଥିଲେ 5000 ଟଙ୍କାରେ କିଣିବେ, ଆଜି ସେମାନେ ସେମିତି ବସିକି ଅଛନ୍ତି। ମାର୍କେଟ ଆଜିକି ଏବେ ପହଞ୍ଚି ଯାଇଥିଲା 18,800 ଲେଭେଲକୁ, ଏବେ ଆପଣ କରେକ୍ସନ୍ରେ ମିଳୁଛି 16,200 ଲେଭେଲ୍। ତ ମୁଁ ବାର ବାର କହୁଛି ଆଉ ସେତେବେଳେ ବି କହିଥିଲି ଆଉ ଏବେ ବି କହୁଛି, ମାର୍କେଟକୁ କେବେ ବି ଆପଣ ଟାଇମ୍ କରିବାକୁ ଚେଷ୍ଟା କରନ୍ତୁନି। ବାର ବାର ମୁଁ କହୁଛି, ସବୁବେଳେ ମାର୍କେଟ ସହିତ ହିଁ ଚାଲନ୍ତୁ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି ଯେ କେଉଁଥିରେ ଆପଣ ଇନଭେଷ୍ଟମେଣ୍ଟ କରିବେ, ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି ଯେ ଆପଣମାନେ ନିଫ୍ଟି 50ର ବିଜ୍ରେ ଇନଭେଷ୍ଟମେଣ୍ଟ କରିବେ, ଯେଉଁଟାକି ETFରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି କେଉଁ ଇଣ୍ଡିଭିଜୁଆଲ୍ ଷ୍ଟକ୍ରେ ଆପଣ ଇନଭେଷ୍ଟମେଣ୍ଟ କରିବେ ଆଜ୍ଞା, ମୁଁ ଅଲରେଡ଼ି ଏଇ ETF ବିଷୟରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି। ଯଦି ଖାଲି ଆପଣଙ୍କୁ ଦେଖେଇଦେବି ମୁଁ, ଏଇଠି ଆପଣ ଦେଖିପାରୁଥିବେ ଯେମିତି ଆମ ନିଫ୍ଟି 50 ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛି, ସେମିତି ଆପଣ ଦେଖିପାରୁଥିବେ ETFର ପରଫର୍ମାନ୍ସ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି ନିପନ୍ ଇଣ୍ଡିଆର ETFର ନିଫ୍ଟି ବିଜ୍ ଆଜ୍ଞା 180 ଟଙ୍କାରେ ମିଳୁଛି। ଯଦି ଆପଣ ଜାଣିପାରୁନାହାନ୍ତି କେଉଁ ଷ୍ଟକ୍କୁ କିଣିବେ, ସିଧା ସିଧା ଯାଆନ୍ତୁ ଆଉ ଏଇଥିରେ ଇନଭେଷ୍ଟମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ବି ଜିନିଷ କହିଥିଲି ଯେ ଯେବେ ଆମ ମାର୍କେଟ ଆଜ୍ଞା ତଳକୁ ଯିବ, ସେବେ ଆମର ଗୋଲ୍ଡ ଯିବ ଉପରକୁ। ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ ଭିଡ଼ିଓ ବି ବନେଇକି କହିଥିଲି ଯେ ଆପଣମାନେ କେମିତି ଗୋଟେ 41 ରୁପିଜ୍ରେ ଆପଣମାନେ କେମିତି ଗୋଟେ 50,000 ଟଙ୍କାର ଜିନିଷ ଗୋଟେ ଇନଭେଷ୍ଟମେଣ୍ଟ କରିପାରିବେ। ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ ସେମାନଙ୍କୁ ଜଣାଥିବ ଆଜ୍ଞା। ତ ଆଜି ତାହେଲେ ଆପଣ ଦେଖିପାରୁଥିବେ ଆଜି ମାର୍କେଟ ଗୋଟେ ଭୟାବହ ତଳେ ବି ଥାଇକି ବି ଆମର ଗୋଲ୍ଡ ଆପଣ ଦେଖିପାରୁଥିବେ 4% ଉପରକୁ। କ'ଣ ପାଇଁ? ଆପଣଙ୍କୁ ମୁଁ ବାର ବାର କହିଥିଲି, ଯେତେବେଳେ ଷ୍ଟକ୍ ମାର୍କେଟ ଉପରକୁ ଯିବ ସେତେବେଳେ ଗୋଲ୍ଡର ପ୍ରାଇସ୍ ଆମର ତଳକୁ ଯିବ, ଯେତେବେଳେ ଗୋଲ୍ଡଟା ଉପରକୁ ଯିବ ସେତେବେଳେ ଷ୍ଟକ୍ ମାର୍କେଟ ପ୍ରାଇସ୍ଟା ତଳକୁ ଆସିବ ଆଜ୍ଞା। ତ ଏଇ ତାର ଆପଣ କହିପାରିବେ ଗୋଟେ ଭାଇସ୍ ଭର୍ସା ନୀତି। ତ ଯଦି ମୁଁ ଆପଣଙ୍କ ରିଫାଇନ୍ ୱେରେ ଆଉ ଥରେ ବୁଝେଇ ଦେବାକୁ ଚାହିଁବି, ଷ୍ଟକ୍ ମାର୍କେଟ ଯେତେବେଳେ ଉପରକୁ ଯିବ ସେତେବେଳେ ଗୋଲ୍ଡ ତଳକୁ ଆସିବ, ଯେତେବେଳେ ଷ୍ଟକ୍ ମାର୍କେଟ ତଳକୁ ଯିବ ସେତେବେଳେ ଗୋଲ୍ଡଟା ଉପରକୁ ଆସିବ ଆଜ୍ଞା। ତ ଯେହେତୁ ଆଜି ଷ୍ଟକ୍ ମାର୍କେଟ ତଳକୁ ଗଲା, ତ ସେଥିପାଇଁ ଗୋଲ୍ଡ କ'ଣ କଲା? ତାର ଉପରକୁ ଗଲା, କାହିଁକିନା ଲୋକମାନେ ଷ୍ଟକ୍ ମାର୍କେଟ ପଇସାଟା ବାହାର କରିକି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କଲେ ଆଜ୍ଞା। ତ ଏଇସବୁ ଜିନିଷରେ ଆପଣମାନେ ଇଜିଲି ଇନଭେଷ୍ଟମେଣ୍ଟ କରିପାରିବେ, ଆପଣମାନେ ଆରାମସେ ବସିପାରିବେ, କାହିଁକିନା ଆପଣ ଦେଖିପାରୁଥିବେ ଗୋଲ୍ଡ ବି ଗୋଟେ କିଛି ଖରାପ ଆସେଟ୍ଟା ବିଲକୁଲ ବି ନୁହଁ, ବହୁତ ହି ବଢ଼ିଆ ପରଫର୍ମାନ୍ସ ଦିଏ। ଆଉ ଏତିକି ଯେ ସ୍ଲୋ ପରଫର୍ମାନ୍ସ ଦେବ, ଧୀରେ ଧୀରେ ଆରାମସେ ଯିବ ଆଜ୍ଞା। ଯେମିତି ଆପଣମାନଙ୍କୁ ମୁଁ କହିଥିଲି ସେକ୍ଟରାଲ ଇଣ୍ଡାଇସେସ୍, ଆପଣଙ୍କ ମନ ଥିବ ଯେ FMCG sector, ଆପଣଙ୍କ ମନ ଥିବ FMCG sector ଯେମିତି ଆପଣଙ୍କୁ କହିଥିଲି ଗୋଟେ ଆମର କ'ଣ ଡିଫେନ୍ସିଭ୍ ସେକ୍ଟର। ଆପଣ ଦେଖିପାରୁଥିବେ ସବୁ ଯାକ ସେକ୍ଟର ଆଜି 5%, 8%, 10% ତଳକୁ ଯାଇଥିଲା ବେଳେ FMC sector ଆଜ୍ଞା ଆପଣ ଦେଖିପାରୁଥିବେ 3% ଆଉ ଫାର୍ମା ସେକ୍ଟର ବି ଆପ୍ରୋକ୍ସିମେଟଲି 3%। ଆଉ ଯେଉଁ ଯେଉଁ ସେକ୍ଟର ଆପଣଙ୍କୁ ମୁଁ କହିଥିଲି, ମୁଁ ଆପଣଙ୍କୁ ବାର ବାର ଜିନିଷଟା ରିପିଟ୍ କରୁଛି, କେବେ ବି ଗୋଟେ ଖରାପ ସେକ୍ଟର ଯେମିତିକି ହେଲା PSU bank ହେଇଗଲା, ଆମର ସରି ପ୍ରାଇଭେଟ୍ ବ୍ୟାଙ୍କ ନୁହଁ, ଆପଣ ଦେଖିପାରୁଥିବେ PSU bank ହେଇଗଲା, ରିଆଲିଟି ସେକ୍ଟର ହେଇଗଲା, ମେଟାଲ ହେଇଗଲା, ମିଡ଼ିଆ ହେଇଗଲା, ଏଇସବୁ ସେକ୍ଟରକୁ ପ୍ଲିଜ୍ ମୋ ହାତକୁ ଆପଣଙ୍କୁ ଯୋଡ଼ି କହୁଛି, ଇଗ୍ନୋର କରିବେ। ଭଲ ଭଲ ସେକ୍ଟର ଇନଭେଷ୍ଟମେଣ୍ଟ କରନ୍ତୁ ଆଉ ଭଲ ଭଲ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ଖାଲି ଆପଣଙ୍କୁ ଖାଲି ଗୋଟେ ବ୍ରିଫ୍ ଗୋଟେ ଦେଖେଇଦେବି, ଏଇଟା ଆପଣ ଦେଖିପାରୁଥିବେ ଆଜି ମାର୍କେଟର କ୍ରାସ୍ରେ ଏଇ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଖିପାରୁଥିବେ, ଏଇଠି ଗୋଟେ କମ୍ପାନୀଟା ଆଜ୍ଞା, ଏଇ କମ୍ପାନୀ ଆଜି କେତେ ପରସେଣ୍ଟ ତଳକୁ ଯାଇଛି ଆପଣ ଦେଖିପାରୁଥିବେ 14%। କେତେ ଟଙ୍କାର ସେୟାର ପ୍ରାଇସ୍ଟା? 31 ଟଙ୍କା। ତ ଲୋକମାନେ କ'ଣ କରିବେ? ଏଇ ଷ୍ଟକ୍ଟାକୁ କିଣିବାକୁ ଷ୍ଟାର୍ଟ କରିଦେବେ। କ'ଣ ପାଇଁ? କାହିଁକିନା 15% ତଳକୁ ଯାଇଛି, ଏଇ ଷ୍ଟକ୍ଟା ଆଗକୁ ଯାଇକି 300 ଟଙ୍କା ହେଇଯିବ। ବିଲକୁଲ ବି ହେବାକୁ ଯାଉନି ଆଜ୍ଞା, କାହିଁକିନା ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା। ଆପଣଙ୍କୁ ଲାଗୁଛି କି ଏଇ ଷ୍ଟକ୍ ଯାଇକି କେବେ ପହଞ୍ଚିବ 300 ଟଙ୍କାରେ? ତା ଜୀବନରେ ଆଜ୍ଞା ସେ କେବେ 300 ଟଙ୍କା ପହଞ୍ଚିନି, ଏ କେବେ ପହଞ୍ଚିବ କି? ଗୋଟେ ଏକ୍ଜାମ୍ପଲ୍ ସହିତ ଆପଣମାନଙ୍କୁ ମୁଁ ବୁଝାଉଛି। ସେଥିପାଇଁ ଅଲରେଡ଼ି ଆପଣମାନଙ୍କୁ ମୁଁ ବୁଝେଇଛି କେମିତି ଗୋଟେ ଷ୍ଟକ୍ଟାକୁ ଆପଣମାନେ ଚୁଜ୍ କରିବେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟକୁ ନେଇକି ଆଜ୍ଞା। ଏଇ ବ୍ରହ୍ମାସ୍ତ୍ର ପଏଣ୍ଟଟା କେବେ ବି ଭୁଲିବେନି, I ବଟନ୍ରେ ଛାଡ଼ିଦେଲି ଯେ ଦେଖିବେ, ଖାଲି ଷ୍ଟକ୍ଟା ତଳକୁ ଯାଉଛି ବୋଲି ବିଲକୁଲ ବି ସେମିତି କରିବେନି। ଯଦି ଆପଣଙ୍କୁ ଦେଖେଇବି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଲା ଆମର ଏଇ କମ୍ପାନୀ ଇନଫୋଏଜ୍ ଇଣ୍ଡିଆ, ବର୍ଷକ ଭିତରେ ଆପଣ ଦେଖିପାରୁଥିବେ କିଛି ପରଫର୍ମାନ୍ସ ଦେଇନି, -13%। ବଟ୍ ଯଦି ମୁଁ ଦେଖି 5 ବର୍ଷ କେତେ ପରସେଣ୍ଟେଜ୍? 410%। ତାମାନେ ଆପଣଙ୍କୁ କ'ଣ ଲାଗୁଛି ଯେ ସର୍ଟ ଟର୍ମ ପାଇଁ ଟିକେ ପେନ୍ ଦେଉଛି ନା ଦେଉନି? ଦେଉଛି, ବଟ୍ ଲଙ୍ଗ ଟର୍ମ ଆପଣ ଦେଖିପାରୁଥିବେ 5 ବର୍ଷରେ ପ୍ରଫିଟ୍ଟାକୁ 4 ଗୁଣା କରିସାରିଲାଣି। ତ ଏମିତି ସବୁ ଆପଣମାନେ ଭଲ ଭଲ ଷ୍ଟକ୍କୁ ଚୁଜ୍ କରିବାକୁ ପଡ଼ିବ। ଯେମିତି ଯଦି ଆପଣଙ୍କ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବେ ମୁଁ ଇନଫୋସିସ୍, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା କେତେ ସୁନ୍ଦର, ବଟ୍ ଆଜି ଦେଖିପାରୁଥିବେ ଗୋଟେ ମାସେକରେ ଚାର୍ଟ ପ୍ୟାଟର୍ନ ଆପଣ ଦେଖିପାରୁଥିବେ -2%, ଆଜି କେତେ ପରସେଣ୍ଟ? -4%। ତ ଏଇସବୁ ଷ୍ଟକ୍, ସବୁ ଷ୍ଟକ୍ ଆଜ୍ଞା ତଳେ ଭ୍ୟାଲୁଏସନ୍ ମିଳୁଛି, ଭଲ ଭଲ ଷ୍ଟକ୍କୁ ଉଠାନ୍ତୁ। ବାର ବାର ମୁଁ କହୁଛି, କେବେ ବି ଗୋଟେ କମ୍ପାନୀ ଯାହା ପାଖରେ ଡେପ୍ଟ ଅଛି, ସେ କମ୍ପାନୀକୁ ଆପଣ ବିଲକୁଲ ବି ଚୁଜ୍ କରନ୍ତୁନି। ସବୁବେଳେ ଭଲ ଭଲ କମ୍ପାନୀ, ଡେପ୍ଟ ଫ୍ରି କମ୍ପାନୀକୁ ଚୁଜ୍ କରନ୍ତୁ ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଯେ ଡେପ୍ଟ ଫ୍ରି କମ୍ପାନୀ କେମିତି ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଏଇ ଭିଡ଼ିଓଟା ଅଲରେଡ଼ି ମୁଁ ପବ୍ଲିଶ କରିଦେଇଥିଲି, ଆପଣ ଦେଖିପାରୁଥିବେ 9 ଦିନ ପୂର୍ବରୁ ହିଁ। କାରଣ ମୁଁ ଜାଣିଥିଲି ଏମିତି ସବୁ ସିଚୁଏସନ୍ ଆଗକୁ ହେବାକୁ ଯାଉଛି, ମାର୍କେଟରେ ଏମିତି ପ୍ୟାନିକ୍ ହେବାକୁ ଯାଉଛି। ତ ଅଲରେଡ଼ି ଆପଣମାନଙ୍କ ପାଇଁ ଗୋଟେ ମୁଁ ପୋର୍ଟଫୋଲିଓ ବନେଇକି ଅଲରେଡ଼ି ରଖିଦେଇଛି 15ଟା ଷ୍ଟକ୍କୁ ନେଇକି ଗୋଟେ ଡେପ୍ଟ ଫ୍ରି କମ୍ପାନୀ। I button ଭିଡ଼ିଓଟା ଛାଡ଼ିଦେଲି। ଆଉ ଯେମିତି ଆପଣଙ୍କୁ ମୁଁ କହିଥିଲି ଗୋଲ୍ଡର ଇନଭେଷ୍ଟମେଣ୍ଟ ଉପରେ, ଆପଣ ଦେଖିପାରୁଥିବେ ଏଇଠି, ଯେଉଁଟାକି ଆପଣଙ୍କୁ ମୁଁ କହିଲି ଯେ 42 ଟଙ୍କାରେ କେମିତି ଆପଣ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, ଯେଉଁଟାକି ଆପଣଙ୍କୁ ଗୋଟେ ଡେମୋ ବି ମୁଁ ଦେଖେଇଲି। ତ ଏଇସବୁ ଭିଡ଼ିଓଜ୍ ଅଲରେଡ଼ି ମୁଁ ଆଇ ବଟନ୍ରେ ଛାଡ଼ି ଦେଉଛି, ଯାଇକି ଦେଖିବେ, ଟିକେ ଶିଖିବେ, ତାପରେ ଯାଇକି ଆପଣମାନେ ଇନଭେଷ୍ଟମେଣ୍ଟ କରିବେ ଆଜ୍ଞା। ଆଉ ଯିବା ପୂର୍ବରୁ ଖାଲି ଏତିକି ଆପଣଙ୍କୁ କହିଦେବାକୁ ଚାହୁଁଛି, ବିଲକୁଲ ବି ମାର୍କେଟରେ ପ୍ୟାନିକ୍ କରନ୍ତୁନି, ଧୀରେ ଧୀରେ କିଣନ୍ତୁ। ଯଦି ପଇସା ନାହିଁ, ମୋ ହିସାବରେ ଆପଣମାନେ କ'ଣ କରିବେ, ସିମ୍ପଲ୍ ଆପଣ କରିଦେବେ ଅନଇନଷ୍ଟଲ୍। ଆପଣମାନଙ୍କର ଯେଉଁ ବି ଆପଣ ବ୍ରୋକରଟାକୁ ୟୁଜ୍ କରୁଥିବେ, ସିମ୍ପଲ୍ ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ ଆଜ୍ଞା, ଯଦି ପଇସା ନାହିଁ। ଯଦି ପଇସା ଅଛି, ତାହେଲେ କ'ଣ କରିବେ, ଧୀରେ ଧୀରେ ଆରାମସେ ପୁରା SIP ମୋଡ଼୍ରେ କିଣିବେ ଆଜ୍ଞା। କେବେ ବି ସାଙ୍ଗେ ସାଙ୍ଗେ ଯାଇକି ଲମ୍ପ ସମ୍ ଥରେ ଯାଇକି ବିଲକୁଲ ବି ପଇସା ପକାଇବେନି, ଆରାମସେ ଗୋଟେ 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 କରି ଥରେ କିଣିବେ ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଶିଖିବାକୁ ମିଳିଥିବ। ଆପଣଙ୍କୁ ବହୁତ ହି ଜୋରସେ ମାନେ ରିକ୍ୱେଷ୍ଟ କରୁଛି, ବିଲକୁଲ ବି ମାର୍କେଟରୁ ପ୍ୟାନିକ୍ କରନ୍ତୁନି। ଏସବୁ ମାର୍କେଟ ଏମିତି ଚାଲିବ, ସର୍ଟ ଟର୍ମ ଗେମ୍। ଆପଣ ଆସନ୍ତି ମାର୍କେଟକୁ କେବଳ ଲଙ୍ଗ୍ ଟର୍ମ ଗେମ୍ କଥା ଆଜ୍ଞା। ତ ସେଇଟାକୁ ମାଇଣ୍ଡରେ ରଖନ୍ତୁ ଆଉ ଭଲ ଭଲ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ ଆଉ ଆରାମସେ ଆଜ୍ଞା ରୁହନ୍ତୁ। ତ ମୁଁ ଭାବୁଛି ତାହେଲେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। ଯଦି ହଁ, ବିଲକୁଲ ଭୁଲିବେନି ଭିଡ଼ିଓଟା ଲାଇକ୍ କରିବା ପାଇଁ ଆଉ ଅନ୍ୟମାନଙ୍କୁ ସେୟାର କରିବା ପାଇଁ। ଆମେ ତାହେଲେ ଦେଖା ହେବା ଡେଲି ମାର୍କେଟ ଅପଡ଼େଟ୍ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।